अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। मेरी ज़मीं महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରବିନ୍ଦ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅରବିନ୍ଦ ଟେକ୍ ସାଇଟ୍କୁ। ଆଶା କରେ ଭଲରେ ଥିବେ। ଯେଉଁ ପ୍ରିଭିୟସ୍ ଯେଉଁ ଭିଡ଼ିଓଟା ଦେଖିଲେ, ସେଇଭଳି ଭାବେ ଭିଡ଼ିଓ ଯଦି କରିବାକୁ ଚାହୁଁଛନ୍ତି, ଆଗକୁ ଚାଲନ୍ତୁ। ଭିଡ଼ିଓଟା କେମିତି କ'ଣ କରିବେ ତାର ଟ୍ରିକ୍ସ ବି ମୁଁ ବତେଇବି ଆପଣମାନଙ୍କୁ। ଅଗଷ୍ଟ 15 ଆସୁଛି, ଆପଣ ଆପଣମାନଙ୍କର ସୋସିଆଲ୍ ମିଡ଼ିଆରେ ବି ପୋଷ୍ଟ କରିପାରିବେ ଏଭଳି ଭାବେ ଶାନଦାର ଭିଡ଼ିଓଟି ତିଆରି କରିକି। ଚାଲନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ, ନିଜେ କ୍ରିଏଟ୍ କରିପାରିବେ, କୌଣସି ଅସୁବିଧା ନାହିଁ। ବହୁତ ସିମ୍ପଲ୍ ଉପାୟରେ ଆପଣ କ୍ରିଏଟ୍ କରିପାରିବେ। ଚାଲନ୍ତୁ ଭିଡ଼ିଓ ଦେଖିବା।
ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମେ କାଇନ୍ ମାଷ୍ଟରକୁ ଯିବା। ଓପନ୍ କରନ୍ତୁ କାଇନ୍ ମାଷ୍ଟର। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ କିଛି ବୁଝିପାରିବେ ନାହିଁ। କାଇନ୍ ମାଷ୍ଟର, ଦେନ୍ କାଇନ୍ ମାଷ୍ଟର ପରେ ସିଲେକ୍ଟ କରିବା 9:16। ସିଲେକ୍ଟ କରିସାରିଲା ପରେ ତାପରେ ମୁଁ ଦୁଇଟା ଫଟୋ ରଖିଲି, ଆପଣ ଚାହିଁଲେ ଆପଣଙ୍କ ଫଟୋ ରଖିପାରିବେ। ତ ମୁଁ ଫଟୋ ଦୁଇଟି, ଏଇ ଫଟୋ ଦୁଇଟି ମୁଁ ସିଲେକ୍ଟ କରିଥିଲି। ସିଲେକ୍ଟ କରିସାରିଲା ପରେ ଯାଆନ୍ତୁ, ତାକୁ ଟିକେ ବଢ଼େଇ ଦିଅନ୍ତୁ, ଡ୍ୟୁରେସନ୍ ବଢ଼େଇ ଦିଅନ୍ତୁ ଦୁଇଟି ଯାକ ଫଟୋର। ଫାଷ୍ଟ ଡ୍ୟୁରେସନ୍ ବଢ଼େଇ ସାରିଲା ପରେ ତାର ମଝିରେ ଯେଉଁ ପ୍ଲସ୍ ବଟନ୍ଟା ଅଛି ସେଇଟା କ୍ଲିକ୍ କରନ୍ତୁ। ଟ୍ରାଞ୍ଜାକ୍ସନ୍ରେ 5 number transaction line work କଲେ 5 ନମ୍ବର ଟ୍ରାଞ୍ଜାକ୍ସନ୍ଟା ପକାନ୍ତୁ। ପକାଇ ସାରିଲା ପରେ ଆଡ଼ଜଷ୍ଟମେଣ୍ଟ କରିବା ଚାଲନ୍ତୁ। ଟିକେ ଆଡ଼ଜଷ୍ଟମେଣ୍ଟ କରିଦେଲେ, ଆଡ଼ଜଷ୍ଟମେଣ୍ଟ ସରିଲା ପରେ ଭିଣ୍ଟେଜ୍ ପକାଇ ଦିଅନ୍ତୁ। ଭିଣ୍ଟେଜ୍, ତାପରେ ଆର ନେକ୍ସଟ ଭିଡ଼ିଓରେ ବି ଭିଣ୍ଟେଜ୍ ପକାଇ ଦିଅନ୍ତୁ। ଫଟୋଟାରେ ଟିକେ ବ୍ରାଇଟନେସ୍ ଅଭାବ ରହୁଛି ଫାଷ୍ଟ ଫଟୋଟାରେ, ବ୍ରାଇଟନେସ୍ ଟିକେ ବଢ଼େଇବା। ଆଡ଼ଜଷ୍ଟମେଣ୍ଟ ପରେ ସିଲେକ୍ଟ କରିସାରିଲା ପରେ ଆଡ଼ଜଷ୍ଟମେଣ୍ଟ ଯାଆନ୍ତୁ, ତାପରେ ବ୍ରାଇଟନେସ୍ ଟିକେ ବଢ଼ାନ୍ତୁ। ତାପରେ ସାଚୁରେସନ୍ ଟିକେ ଲାଗୁଛି ବଢ଼ିବ, ସାଚୁରେସନ୍ ବଢ଼ିଲା +5, ଦେନ୍ ହେଇଗଲା ଟୁ ଇକ୍ୱାଲ୍ ଟୁ ବାସ୍। ଜୁମ୍ ଇନ୍ କରିଦେଲେ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି ସେଇ ପ୍ରୋସେସ୍ରେ କରନ୍ତୁ। ଦେନ୍ ସେକେଣ୍ଡ ଫଟୋରେ ବି ଜୁମ୍ ଇନ୍ ଇକ୍ୱାଲ୍, ଇକ୍ୱାଲ୍ଟା କରିଦିଅନ୍ତୁ, ଇକ୍ୱାଲ୍, ବାସ୍ ଇକ୍ୱାଲ୍ ହୋଇଗଲା। ଦେଖନ୍ତୁ, ଫାଷ୍ଟ ସିଲେକ୍ଟ କରିକି ଦେଖନ୍ତୁ ଠିକ୍ ଠାକ୍ ହେଲା ନା ନାହିଁ। ଠିକ୍ ହେଇଛି। ତାପରେ ଚାହାନ୍ତୁ ଟିକେ ଆଡ଼ଜଷ୍ଟ ହେବ, ବାସ୍ ଇକ୍ୱାଲ୍। ତାପରେ ଚାଲନ୍ତୁ ଯିବା ଫାଷ୍ଟ, ବାସ୍ ଠିକ୍ଠାକ୍ ହେଇଗଲା। ଚାଲନ୍ତୁ ଯିବା ଲେୟାର, ବାସ୍ ହେଇଗଲା। ତାପରେ ଚାଲନ୍ତୁ ଯିବା ଲେୟାର ସିଲେକ୍ଟ କରିବା। ଲେୟାର ସିଲେକ୍ଟ କରି ମିଡ଼ିଆ, ଦେନ୍ ଡାଉନଲୋଡ଼। ଡାଉନଲୋଡ଼ ପରେ ଗୋଟେ ଭିଡ଼ିଓ ଅଛି ମୋର, ତ ତାକୁ ପକେଇଲି। ଆଡ଼ଜଷ୍ଟମେଣ୍ଟ ଫୁଲ୍ ସ୍କ୍ରିନ୍ କରିବା, ଫୁଲ୍ ସ୍କ୍ରିନ୍ ଓକେ। ଉପରେ ସ୍ପ୍ଲିଟ୍ ସ୍କ୍ରିନ୍ ଉପରେ ଫୁଲ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିବା, ହେଇଗଲା। ଦେନ୍ ମିଡ଼ିଆ ଆଉ ଗୋଟେ ଅଛି full screen, sorry, full screen ପରେ ଉପରକୁ ଯିବା, ବ୍ଲେଣ୍ଡିଂ ଅପସନ୍। ବ୍ଲେଣ୍ଡିଂ ଅପସନ୍ ପରେ ସ୍କ୍ରିନ୍, ସ୍କ୍ରିନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ବାସ୍ ସ୍କ୍ରିନ୍, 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 ବାସ୍ ସ୍କ୍ରିନ୍ ଉପରେ କ୍ଲିକ୍ ହେଇଗଲା, ଟିକ୍ ଚିହ୍ନ। ଦେନ୍ ଆଗକୁ ବଢ଼ିବା। ତାପରେ ହେଲା ଆମର ପୁଣି ଯିବା ଲେୟାର, ବାସ୍ ଲେୟାର ଆସିଗଲେ ଲେୟାର ମିଡ଼ିଆ, ମିଡ଼ିଆ ଫାଇଲ୍ ପରେ ସିଲେକ୍ଟ କରନ୍ତୁ ଡାଉନଲୋଡ଼। ଡାଉନଲୋଡ଼ରେ ଗୋଟେ ଥିବ ଇମେଜ୍, ବାସ୍ ସାଡ଼ୋ PNG ଫାଇଲ୍ଟାକୁ PNG file select କରିସାରିକି ରୋଟେଟ୍ କରିଦିଅନ୍ତୁ। ଆକୁ ଫାଷ୍ଟ ମୁଁ ଯେମିତି ରୋଟେଟ୍ କରୁଛି ରୋଟେଟ୍ କରିଦିଅନ୍ତୁ। ତାପରେ ତାକୁ ସିଲେକ୍ଟ କରିକି ଟିକେ ବଡ଼ ହେଇକି ଦିଅନ୍ତୁ, ଯେତିକି ବାଟ ବଢ଼ଉଛି ସେତିକି ବଢ଼ାନ୍ତୁ ଆସ୍ତେ ଆସ୍ତେ। ତଳକୁ ଟିକେ ଦିଅନ୍ତୁ, ତଳକୁ, ବାସ୍ ତଳକୁ ଦେଇସାରିଲେ ତାପରେ ସାଡ଼ୋ ଉପରେ କ୍ଲିକ୍ କରିକି, ହଁ ବାସ୍ ବ୍ଲାକ୍ ଇଏ କରିସାରିକି ତାପରେ ସାଡ଼ୋ ଉପରେ କ୍ଲିକ୍ କରିକି ତାକୁ ସାଡ଼ୋ ଟିକେ ବଢ଼େଇ ଦିଅନ୍ତୁ ଯେତିକି ସବୁ ଡିରେକ୍ସନ୍ ବଢ଼େଇ ସାରିଲା ପରେ ଡିରେକ୍ସନ୍ ବାସ୍ ବଢ଼ିଗଲା। ଦେନ୍ ଆପଣ ଆକୁ ଟିକେ କମେଇ ଦିଅନ୍ତୁ, ବାସ୍ ଭିଡ଼ିଓ ସହିତ ପୁରା ମ୍ୟାଚ୍ କରିଦିଅନ୍ତୁ, ସମାନ ସମାନ ଭାବରେ ରଖିଦିଅନ୍ତୁ। ରଖି ସାରିଲା ପରେ ତାପରେ ଲେୟାର ଚାଲନ୍ତୁ, ଲେୟାର ଯିବା, ଲେୟାର ଉପରେ କ୍ଲିକ୍ କରିବା, ଲେୟାର ମିଡ଼ିଆ, ଦେନ୍ ପୁଣି ଡାଉନଲୋଡ଼କୁ ଚାଲନ୍ତୁ। ଡାଉନଲୋଡ଼ ଉପରେ ଗୋଟେ ଥିବ ଆପଣଙ୍କର, କୁଆଡ଼େ ଗଲା, କୁଆଡ଼େ ଗଲା ଏଇଟା, ବାସ୍ ସାଡ଼ୋ ଯେଉଁ ଆପଣଙ୍କର ସାଡ଼ୋ, ବାସ୍ ସ୍ମୋକିଂ ଅପସନ୍ ଉପରେ କ୍ଲିକ୍ କରିସାରିକି ତାକୁ ଫୁଲ୍ ସ୍କ୍ରିନ୍ କରିଦିଅନ୍ତୁ। ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ତାକୁ ଟ୍ୟାପ୍ କରିକି ତାକୁ ତଳକୁ ବ୍ଲେଣ୍ଡିଂ ଅପସନ୍ ଚାଲନ୍ତୁ। ବ୍ଲେଣ୍ଡିଂ, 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 ବାସ୍। ତାପରେ ସ୍କ୍ରିନ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ହୋଇଗଲା, ଠିକ୍ ମାରିଦିଅନ୍ତୁ। ତାପରେ ପୁଣି ଲେୟାର ଚାଲନ୍ତୁ। ଲେୟାର, ମିଡ଼ିଆ, ମିଡ଼ିଆ ପରେ ଡାଉନଲୋଡ଼, ଡାଉନଲୋଡ଼ ପରେ 15 ଅଗଷ୍ଟ ଉପରେ କ୍ଲିକ୍ କରିବା। 15 ଅଗଷ୍ଟ, ବାସ୍। ତାକୁ ଯେଉଁ ଉପରେ ରଖିବାର କଥା ସିଲେକ୍ଟ କରିକି ସେଇ ଜାଗାରେ ରଖିଦେବା। ତାପରେ ଫାଷ୍ଟ ଏଇଟା ବଢ଼େଇ ଦେବା ଡିରେକ୍ସନଟା। ଡିରେକ୍ସନ୍ ବଢ଼େଇ ସାରିଲା, ବାସ୍। ତାପରେ ସିଲେକ୍ଟ କରିକି ଉପରକୁ ନେବା। ଯାଉନି ଟିକେ, ବାସ୍ ଆସିଯିବ, ଯିବ। ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିଲା ପରେ ବାସ୍ ହେଇଗଲା। ତାପରେ 15 ଅଗଷ୍ଟ, 15 ଅଗଷ୍ଟକୁ ଟିକେ ଉପରକୁ ଉଠେଇ ଦିଅନ୍ତୁ। ଉଠିଗଲା। 15 ଅଗଷ୍ଟ ହେଇଗଲା ପରେ ତାପରେ ଯିବା ସେ ଉପରେ ଯେଉଁ ଉଠିକି ହେଲା। ତାପରେ ଉପରେ ଯେଉଁ ତିନୋଟି ଡଟ୍ ଅଛି, ଉପରେ ତିନୋଟି ଡଟ୍ କର୍ଣ୍ଣରରେ, ବାସ୍। ତାପରେ ଯାଇକି ସେଣ୍ଡ ଟୁ ବ୍ୟାକ୍ ଉପରେ ଅପସନ୍ ମାରିଦେବା। ବ୍ୟାକ୍ ହେଇଗଲା।
ଏବେ ଭିଡ଼ିଓ ପୁରା ରେଡ଼ି। Okay, play button. ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ ନେକ୍ସଟ ନୂଆ ଟ୍ରିକ୍ ସହିତ। ଏତିକି ରହୁଛି, କହିକି ରହୁଛି। ଜୟ ଜଗନ୍ନାଥ, ବନ୍ଦେ ମାତରଂ।